କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିବା ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ବଡ଼ବିଲ ପୌର କାର୍ଯ୍ୟାଳୟରେ ଘଟିଥିଲା ଏହି ଅଭାବନୀୟ ଘଟଣା। ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ନିଜ ଚାମ୍ବରରେ ବସିଥିବା ବେଳେ ବଡ଼ବିଲ ଡେଲି ମାର୍କେଟ ଅଞ୍ଚଳର ଅଭିଷେକ ଗୁପ୍ତା ପଶି ଯାଇଥିଲେ। କିଛି କଥାବାର୍ତ୍ତା ପରେ ସେ ହଠାତ୍ ବ୍ୟାଗରେ ଲୁଚାଇ ଆଣିଥିବା ଗୋଟିଏ ପେଟ୍ରୋଲ ଭର୍ତ୍ତି ବୋତଲ ବାହାର କରି ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ଉପରେ ଢାଳି ଦେଇଥିଲେ। ଏହାପରେ ନିଆଁ ଲଗାଇ ଦେବା ପାଇଁ ଲାଇଟର ବ୍ୟବହାର କରିଥିଲେ। ସେହି ସମୟରେ ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ପାଟି କରିବା ସହ ନିଜ ଚାମ୍ବରରୁ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ଅନ୍ୟ କର୍ମଚାରୀମାନେ ଧାଇଁ ଆସି ଅଭିଯୁକ୍ତ ଯୁବକ ଅଭିଷେକ ଗୁପ୍ତାଙ୍କୁ କାବୁ କରିନେଇଥିଲେ। ଏନେଇ ତୁରନ୍ତ ବଡ଼ବିଲ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକଙ୍କୁ ନିଜ ହେଫାଜତକୁ ନେଇଥିଲା। ଅଭିଷେକ ଗୁପ୍ତା ନିଜ ଘର ସମ୍ମୁଖରେ ସରକାରୀ ଜମିରେ ଥିବା କିଛି ଦୋକାନ ଘର ଉଚ୍ଛେଦ ନ ହେବାକୁ ନେଇ ଅସନ୍ତୁଷ୍ଟ ଥିଲେ ଯୁବକ ଜଣକ। ଏହାକୁ ନେଇ ସେ ଏପରି କାଣ୍ଡ ଘଟାଇଛନ୍ତି।
वही बोले ना कि वो 20 साल हो गया, ज़्यादा हो गया। उसका पापा था, वो पेपर देखिए, उसमें लिखा हुआ है सब कोर्ट सब जगह, तो ज़्यादा हो गया। वो फिर इतना साल से दौड़ रहा है, कोई सुनवाई नहीं हो रहा। यहाँ भी आता है वैसे ही दुकान छोड़ छोड़ के इधर उधर दौड़ा, बहुत दौड़ा, परेशान होकर के पता नहीं आज उसको क्या गुस्सा आया, क्या बुद्धि में आया, कौन दिया बुद्धि भगवान जाने, हम तो नहीं जानते। अब क्या हुआ, गुस्सा में वो क्या आज कर दिया। नहीं तो घर में भी किसी से ज़्यादा बोलता नहीं, आज तक किसी से लड़ाई झगड़ा कुछ भी नहीं किया है। वो बोलता ही नहीं है ज़्यादा, चुपचाप। उसका नाम मोनू है, उसे मैं बोलते हैं, इसलिए वो मौन रहता है चुपचाप। ना अपना फुआ से बोलता है, ना मैंने ज़्यादा परिवार में किसी से ज़्यादा नहीं बोलता, चुपचाप।
ଯୋଡ଼ାରୁ ଶ୍ୟାମଚନ୍ଦ୍ର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।